ଦେଶର ସବୁ ଡିଜିଟାଲ ଆରେଷ୍ଟ ମାମଲା ସିବିଆଇକୁ ହସ୍ତାନ୍ତର ହୋଇପାରେ। ସୁପ୍ରିମକୋର୍ଟ ସବୁ ରାଜ୍ୟର ଡିଜିଟାଲ ଆରେଷ୍ଟ ଜାଲିଆତି ମାମଲାକୁ ସିବିଆଇକୁ ସ୍ଥାନାନ୍ତର କରିବା ପାଇଁ ଦେଇଛନ୍ତି ପ୍ରସ୍ତାବ। ଏହା ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି। କୋର୍ଟ ଆଦେଶକୁ ଜାଲିଆତି କରି ଏବଂ ପୋଲିସ ନ୍ୟାୟିକ ଅଧିକାରୀଙ୍କ ନାଁରେ ହେଉଥିବା ଡିଜିଟାଲ ଆରେଷ୍ଟ ମାମଲାର ଶୁଣାଣି କରି ସିବିଆଇକୁ ହସ୍ତାନ୍ତର ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସାଇବର ଠକେଇର ଶିକାର ହରିୟାଣାର ଜଣେ ବରିଷ୍ଠ ନାଗରିକ ଦମ୍ପତିଙ୍କଠାରୁ ଚିଠି ପାଇବା ପରେ କୋର୍ଟ ଡିଜିଟାଲ ଆରେଷ୍ଟ ମାମଲାରେ ସ୍ୱତଃ ପ୍ରବୃତ୍ତ ସଂଜ୍ଞାନ ନେଇଥିଲେ। ଆଜିର ଶୁଣାଣି ସମୟରେ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଦେଶବ୍ୟାପୀ ଏହିପରି ଜାଲିଆତି ଘଟଣାର ବୃଦ୍ଧି ଉପରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ, ଭିନ୍ନ ଭିନ୍ନ ସ୍ଥାନରେ ଏକାଧିକ ଘଟଣା ଘଟିଛି। ଆମେ ସମସ୍ତ ରାଜ୍ୟ ପାଇଁ ଏହି ମାମଲାକୁ ସିବିଆଇକୁ ଦେବାକୁ ଚାହୁଁଛୁ, କାରଣ ଏହି ପ୍ରକାରର ଅପରାଧ ସମଗ୍ର ଭାରତରେ ହେଉଛି ଏବଂ ସୀମା ବାହାରୁ ମଧ୍ୟ ଏପରି ଅପରାଧ ସଂଗଠିତ ହେଉଛି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି କୋର୍ଟକୁ ସୂଚନା ଦେଇଥିଲେ ଯେ ଏହି ଜାଲିଆତି ପଛରେ ଥିବା ଅର୍ଥ ହେରଫେର ନେଟୱାର୍କ ପ୍ରାୟତଃ ଭାରତ ବାହାରେ କାର୍ଯ୍ୟ କରୁଛନ୍ତି। ସେ କହିଥିଲେ, ମିଆଁମାର ଏବଂ ଥାଇଲାଣ୍ଡ ସମେତ ଏସିଆର ଅନେକ ଅଞ୍ଚଳରେ ଏହି ଅର୍ଥ ହେରଫେର ଗ୍ୟାଙ୍ଗ ଅଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ସୂଚନା ଦେଇଥିଲେ ଯେ ସିବିଆଇ ପୂର୍ବରୁ ଏହିପରି କିଛି ମାମଲାର ତଦନ୍ତ କରୁଛି। ବିଚାରପତି ବାଗଚି ଏ ଘଟଣାକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ବୋଲି କହିଥିଲେ। ବିଚାରପତି ସୂର୍ଯ୍ୟକାନ୍ତ କେନ୍ଦ୍ର ଏବଂ ସିବିଆଇ ଠାରୁ ଏହିପରି ବଢ଼ୁଥିବା ମାମଲାଗୁଡ଼ିକୁ ସମ୍ଭାଳିବାର କ୍ଷମତା ବିଷୟରେ ବିସ୍ତୃତ ତଥ୍ୟ ମାଗିଥିଲେ। ସେ କହିଥିଲେ, ମାମଲାଗୁଡ଼ିକର ପରିମାଣ ଦେଖି ଆମେ ଜାଣିବାକୁ ଚାହୁଁଛୁ ଯେ ଯଦି ସମସ୍ତ ମାମଲା ସ୍ଥାନାନ୍ତର କରାଯାଏ, ତେବେ ସିବିଆଇ ପାଖରେ ସେଗୁଡ଼ିକ ତଦନ୍ତ କରିବା ପାଇଁ ମାନବ ଏବଂ ବୈଷୟିକ ସମ୍ବଳ ଅଛି କି? ଶୁଣାଣି ଶେଷ କରି ଖଣ୍ଡପୀଠ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ କରି ସେମାନଙ୍କର ଅଧିକାର କ୍ଷେତ୍ରରେ ଏହିପରି ଜାଲିଆତି ସମ୍ବନ୍ଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ବିଷୟରେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟଗୁଡ଼ିକଠାରୁ ଉତ୍ତର ମିଳିବା ପରେ ପରବର୍ତ୍ତୀ ଶୁଣାଣି ହେବ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ର ଅଛନ୍ତି। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସବୁକିଛି ମାମଲା, ସବୁ ଡିଜିଟାଲ ଆରେଷ୍ଟ ସିବିଆଇ ତଦନ୍ତ କରିବ। ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି ଯେ ମାନବ ସମ୍ବଳ ଅଛି ନା ନାହିଁ। ସାର୍, ବାସ୍ତବରେ ଏହା ସିବିଆଇ ହାତକୁ ଗଲେ ଅଧିକ ସ୍ୱଚ୍ଛତାର ସହିତ ତ୍ୱରାନ୍ୱିତ ହୋଇପାରିବ କି ସାର୍ ତଦନ୍ତ?
ଦେଖନ୍ତୁ, ସିବିଆଇ ହାତକୁ ଗଲେ ସ୍ୱତନ୍ତ୍ର ମାନେ ସ୍ପେଶାଲ ଭାବରେ ତଦନ୍ତ ହେଇପାରିବ, କିନ୍ତୁ ସିବିଆଇ ପାରିବ କି? ବର୍ତ୍ତମାନ ପ୍ରଶ୍ନ ହଉଛି, ଆପଣ ଗୋଟେ ଛୋଟିଆ ଏକ୍ସାମ୍ପଲ ନିଅନ୍ତୁ। 2014ରେ ପଞ୍ଜି ସ୍କାମ କେସ୍ ହେଇଥିଲା। ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲା ଆସାମ, ଓଡ଼ିଶା, ୱେଷ୍ଟବେଙ୍ଗଲ ପଞ୍ଜି ସ୍କାମ କେସ୍ର। ସେ କେସ୍ରେ ଯୋଉମାନଙ୍କ ବିରୁଦ୍ଧରେ କେସ୍ କରାଗଲା, ପାଖାପାଖି 44ଟା କମ୍ପାନୀ ବିରୁଦ୍ଧରେ କେସ୍ କରାଗଲା। ବର୍ତ୍ତମାନ ସେ କେସ୍ ଗୁଡିକ ମାନେ ଆରମ୍ଭ ହେଇନାହିଁ, ଟ୍ରାଏଲ ବି ଆରମ୍ଭ ହେଇନାହିଁ। ଆପଣ ଚିନ୍ତା କରନ୍ତୁ, 11 ବର୍ଷ ହେଇଗଲାଣି, ଟ୍ରାଏଲ ଆରମ୍ଭ ହେଇନାହିଁ, ଫାଇନାଲ ଚାର୍ଜସିଟ୍ ବି ସବମିଟ ହେଇନାହିଁ। ତାହେଲେ ଯଦି ସେଠି କେତେ ବର୍ଷ ଲାଗିବ ଗୋଟେ ଗୋଟେ କେସ୍ ସାରିବା ପାଇଁ? 20 ବର୍ଷ, 25 ବର୍ଷ ଲାଗିଯିବ। ସେଭଳିଆ ଇଏ ତ ହେଲା ପଞ୍ଜି ସ୍କାମରେ 44ଟା କି 45ଟା କମ୍ପାନୀ କି 46ଟା କମ୍ପାନୀ। ଏଠି ଏଇ ଯୋଉ ଆପଣ କହୁଛନ୍ତି ଯୋଉ ଡିଜିଟାଲ ତ ଥାଉଜେଣ୍ଡସ ଅଫ କେସେସ୍। ପ୍ରତ୍ୟେକ ଷ୍ଟେଟର କେତେଟା କେସ୍ ପେଣ୍ଡିଂ ଅଛି ଆଗ ସୁପ୍ରିମକୋର୍ଟ ଜାଣନ୍ତୁ। ତାପରେ ପ୍ରତ୍ୟେକ କେସର ମୋଡସ୍ ଅପରାଣ୍ଡି is different. ଆପଣ ଯୋଉ କହୁଥିଲେ ଇଣ୍ଟରନ୍ୟାସନାଲ କେସେସ୍ ହେଇଛି, international cases may be 100 200।
Sir, court ଏଭଳି ଅନୁଭବ ମଧ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଯେ ବର୍ତ୍ତମାନ ଯେଉଁ ଗ୍ୟାଙ୍ଗ ଲୁଟପାଟ କରନ୍ତି ସାର୍, ସେମାନେ ଭାରତ ବାହାରେ ହିଁ ଥାନ୍ତି, ଗୋଟେ ନେଟୱାର୍କ ପରିଚାଳନା ହୋଇଥାଏ।
ଠିକ ଅଛି, ସେଟାକୁ ସିବିଆଇ ର କଣ୍ଟ୍ରୋଲ କୋଉଠି ହେଇଯିବ? ଯଦି network is from outside the country, can CBI prosecute those persons? ସେଠି ଆପଣ ଇଣ୍ଟରପୋଲ ର ସାହାଯ୍ୟ ନେବାକୁ ପଡିବ। ସିବିଆଇ ର ତ ଜୁରିସଡିକ୍ସନ ଅଛି କଣ୍ଟ୍ରି ଭିତରେ। ଆପଣ କହିଲେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି, ସେଥିରେ କହିଛନ୍ତି ଆପାତତଃ ଆମେ ଜାଣିବାକୁ ଚାହୁଁଛୁ ଭାରତର ପ୍ରତ୍ୟେକ ରାଜ୍ୟରେ ଏଇ ଡିଜିଟାଲ ଆରେଷ୍ଟ ଇଏ ସ୍କାମ କେସ୍ କେତେ ହେଇଛି। ତେଣୁକରି ଜାଣିବାକୁ ଚାହୁଁଛନ୍ତି ସଂଖ୍ୟା କେତେ, ପରିମାଣ ଏବଂ ଷ୍ଟାଟସ ଅଫ those cases. ଆପଣ ବର୍ତ୍ତମାନ ସେଟା ଦେଖିବେ, ଡିଜିଟାଲ କେସରେ hardly there is any final trial. ଖାଲି ଏଫଆଇଆର ହେଇକି ରେଜିଷ୍ଟର୍ଡ ହେଇଯାଉଛି। ଆପଣ ଧରନ୍ତୁ ଡିଜିଟାଲ ଆରେଷ୍ଟ ଭିକ୍ଟିମ ହେଇଛନ୍ତି, ଆପଣ ଗୋଟେ ଏଫଆଇଆର ଦେଇଦେଲେ, ଆପଣଙ୍କ ଏଫଆଇଆର ଟାକୁ ସାଇବର କ୍ରାଇମକୁ ପଠେଇ ଦିଆଗଲା। ସାଇବର କ୍ରାଇମ ତାର ଚେଷ୍ଟା କରୁଛି, ପଚାରିଲେ କଣ କଣ ଆଜ୍ଞା ହେଲା, ଆମେ ଖୋଜୁଛୁ। ତେଣୁକରି ଯଦି this is the status, and second part, CBI କହିଛି if we get the cyber crime ର ଯୋଉ ୱିଙ୍ଗ ଅଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ରେ, ସେ ଯଦି ଆମକୁ ଆସିଷ୍ଟାନ୍ସ ଦିଅନ୍ତି, ଏମାନେ କିଛି କରିପାରିବେ। ତେଣୁକରି ବର୍ତ୍ତମାନ ହଉଛି ସାଇବର କ୍ରାଇମ ଯୋଉଟା ଅଛି agency plus CBI, they together can they do this? ଦ୍ୱିତୀୟ ପ୍ରଶ୍ନ ହେଲା volume of cases, volume of amount and volume of places. Places ମାନେ କୋଉ ଜାଗା ଭାରତ ଭିତରେ ଅଛି, କୋଉ ଜାଗା ଭାରତ ବାହାରେ ଅଛି।
ତେଣୁ ଏ ସବୁକୁ ଲୋକେଟ କରି, ତାର ଆଇଡେଣ୍ଟିଫିକେସନ କରି, ତାର ନମ୍ବରିଂ କରି, ଷ୍ଟାଟସକୁ ଦେଖିକିରି ତାପରେ କୋର୍ଟ ଡିସିସନ ନେବେ। ସେଥିପାଇଁ କୋର୍ଟ କହିଛନ୍ତି, ଆମେ ଗୋଟେ ରାଜ୍ୟ, ପ୍ରତ୍ୟେକ ରାଜ୍ୟ ସରକାରଙ୍କଠୁ ଗୋଟେ ନମ୍ବର ଜାଣିବାକୁ ଚାହୁଁଛୁ, ଷ୍ଟାଟସ ଜାଣିବାକୁ ଚାହୁଁଛୁ। ଏ ଦିଟା ଜାଣିଲା ପରେ କୋର୍ଟ ନିଷ୍ପତ୍ତି ନେବେ।
ହଁ ସାର୍, ଲୁଟ୍ର ଶିକାର ବ୍ୟକ୍ତି କେବଳ ଗୋଟିଏ ଏଫଆଇଆର୍ ଦିଅନ୍ତି, ଅଭିଯୋଗ ଦିଅନ୍ତି, କିନ୍ତୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଥାଏ, ସମୟ ଥାଏ। ଯଦି ତାହା ଗଡ଼ି ଯାଇଥାଏ, ତାହେଲେ ଟଙ୍କା ମିଳିବା ମଧ୍ୟ କଷ୍ଟକର ହୋଇଥାଏ। କେଉଁଠୁ କେଉଁ ପରିମାଣ ଏବଂ ଲୁଟେରା ବାସ୍ତବରେ କିଏ, ତା ଲୋକେସନ କ'ଣ ସାର୍, ସେସବୁ ଗୋଟେ ସବୁଠି ଗୋଟେ ପ୍ରଶ୍ନବାଚୀ। ସେଇଥିପାଇଁ କେସ୍ର ସଂଖ୍ୟା ବଢ଼ୁଛି ଯେ ଯାହା ସମାଧାନ ହୋଇପାରୁନି।
ନିଶ୍ଚିତ ଭାବରେ। ଆପଣ ଧରନ୍ତୁ।
ସାର୍, ଏହାକୁ ତ୍ୱରାନ୍ୱିତ କିଭଳି କରାଯିବ ସାର୍? ସେଇଥିପାଇଁ ହୃଦବୋଧ କରୁଛନ୍ତି କି ସାର୍ ସୁପ୍ରିମକୋର୍ଟ?
ଦେଖନ୍ତୁ, ଗୋଟେ ଆପଣଙ୍କର ଲେଖା ହେଇଛି ସାଇବର କ୍ରାଇମରେ, ଆପଣଙ୍କର ଗୋଟେ ବ୍ୟାଙ୍କ, ଆପଣ ବ୍ୟାଙ୍କକୁ ଜଣେ ମୋବାଇଲ ନମ୍ବରକୁ ଫୋନ କଲା, ଆପଣଙ୍କୁ ଗୋଟେ ୟୁଟିପି ମାଗିଲା କି ଓଟିପି ମାଗିଲା, ଆପଣ ଦେଇଦେଲେ। ଦେଇଦେଲା ପରେ ସେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଚାଲି ଯାଉଛି। ଆପଣ ତା ଦେହରେ ଲେଖା ହେଇଛି, ଜାଣିବାର ୱିଦିନ୍ ଆୱାର୍ସ ଭିତରେ ଯଦି ଆପଣ କମ୍ୟୁନିକେଟ କରୁଛନ୍ତି, ତାହେଲେ ପୋଲିସ ଆପଣଙ୍କୁ ପ୍ରୋଟେକ୍ସନ ଦେଇପାରିବ। ଏଟା ଯଦି ଆୱାର୍ସ ଆପଣଙ୍କର, ଯଦି ମୁଁ ପେମେଣ୍ଟ ଦେଇ ଦଉଛି, ସେ ଲୋକ ପେମେଣ୍ଟ ନେଇଯାଉଛି, ଏଠି କଣ ହଉଛି? ସାଇବର ଆରେଷ୍ଟ, ଆପଣଙ୍କର ଡିଜିଟାଲ ଆରେଷ୍ଟରେ କଣ ହଉଛି? ସେ ଡିମାଣ୍ଡ କରୁଛନ୍ତି ମନି, ଇଏ ଲୋକ ଡିମାଣ୍ଡରେ ପଇସା ଦେଇଦେଲେ। ପଇସା ଦେଇ ସାରିଲା ପରେ ଅପେକ୍ଷା କରୁଛନ୍ତି କଣ କେସ୍ ହଉଛି କି ନାହିଁ। ସେତେବେଳକୁ ଟାଇମ ଗଡି ଯାଇଥିବ। ଆପଣ କୋଉ ଲୋକ ତତ୍କ୍ଷଣାତ୍ ଏଫଆଇଆର ଦଉନାହାନ୍ତି। ଡିଜିଟାଲ ଆରେଷ୍ଟ କେସରେ ଆପଣ ଦେଖିବେ, ଏଫଆଇଆର ଗୁଡିକ ସବୁବେଳେ 2 ଦିନ, 3 ଦିନ, 5 ଦିନ, 7 ଦିନ, 10 ଦିନ ପରେ ଆସୁଛି। ତେଣୁ ସେଟା ଆସିଲା ବେଳକୁ ସେଠି ଆଉ ଆରେଷ୍ଟର ପସିବିଲିଟି ବହୁତ କମ ଥାଏ। କିନ୍ତୁ ଆପଣ ଲୋକେସନ କୋଉଠି ହେଇଥିଲା, who are the possible targets, ଏସବୁ ଜିନିଷ କରିବା ପାଇଁ ହେଲେ ଏଠି ଟେକ୍ନିକାଲ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହବାକୁ ପଡିବ। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ଯୋଉଟା ସାଇବର କ୍ରାଇମ ୱିଙ୍ଗ ଅଛନ୍ତି, ସେମାନେ ଆହୁରି ଟେକ୍ନୋ ହବା ଦରକାର। ଟେକ୍ନୋ ହେଲେ ଯାଇକି ସିବିଆଇ କିଛି, ସିବିଆଇ ହେଲେ ସାଧାରଣ ପୋଲିସ, ତାଙ୍କର କିଛି ଟେକ୍ନିକାଲ ଆସିଷ୍ଟାନ୍ସ ନହେଲେ ସେମାନେ କରିପାରିବେ ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ।